କେବେ ଖୋଲିବ ଶ୍ରୀମନ୍ଦିରର ଚାରିଦୁଆର? ବରିଷ୍ଠ ନାଗରିକଙ୍କ ପାଇଁ କେବେ ସହଜ ହେବ ଜଗା ଦର୍ଶନ? ପୁରୀ ବାସିନ୍ଦାଙ୍କୁ କେତେ ଶୀଘ୍ର ପୂର୍ବପରି ସବୁ ଦୁଆର ମିଳିବ ପ୍ରବେଶ ଅନୁମତି? ବେଶ୍ କିଛି ଦିନ ଧରି ଭକ୍ତ, ସେବାୟତ ଆଉ ପୁରୀ ବାସିନ୍ଦା ସମସ୍ତେ ଏହି ଦାବିକୁ ଶାଣିତ କରି ଆସୁଥିବା ବେଳେ ପ୍ରଶାସନ କିନ୍ତୁ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି। ପୁରୀ ବାସିନ୍ଦାଙ୍କ କହିବା ଅନୁସାରେ ଏବେ ସମସ୍ତଙ୍କୁ କେବଳ ଗୋଟିଏ ବାଟ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। ବାକି ତିନି ଦ୍ୱାରରେ ଲାଗିଛି କଟକଣା। ବରିଷ୍ଠ ସେବାୟତଙ୍କ କହିବା କଥା, ଯେଉଁମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସହିତ ଅବଢ଼ା ପାଇଁ ଆନନ୍ଦ ବଜାରକୁ ଯିବାକୁ ଚାହୁଁଛନ୍ତି, ସେମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ମହାପ୍ରସାଦ ଟିକିଏ ପାଇବା ପାଇଁ ସେମାନଙ୍କୁ ସିଂହଦ୍ୱାର ବାଟେ ଭିଡ଼ ଦେଇ ଯିବାକୁ ପଡ଼ୁଛି, ଯେଉଁଥିପାଇଁ ଖରା ବର୍ଷାରେ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ତେଣୁ ଶୀଘ୍ର ଚାରିଦ୍ୱାର ଖୋଲା ନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ତ କୋଭିଡ଼ ତ ନାହିଁ, ବର୍ତ୍ତମାନ ଫ୍ରି ହେଇଗଲା। ଫ୍ରି ହେଲା ପରେ ଏଇ ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଆମେ ବାରମ୍ବାର ମିଟିଂରେ କହୁଛୁ ଯେ ଆପଣ ଚାରିଦ୍ୱାର ଖୋଲନ୍ତୁ, କିନ୍ତୁ ଭକ୍ତ ଯେଉଁମାନେ ଯିବେ ତା ଭିତରୁ ମନ୍ଦିର ଭିତରକୁ, ସେମାନେ କୌଣସି ଦେବାଦେବୀ ମନ୍ଦିର ହେଉ କି ଭିତରକୁ ଯାଆନ୍ତୁ, ସେମାନେ ନନଷ୍ଟପ୍ ଚାଲିବେ। ତା ଦ୍ୱାରା କ'ଣ ହେବ ନା ରାସ୍ତାଘାଟରେ ଭିଡ଼ କମିଯିବ, କାହିଁକିନା ଲୋକ ଠିଆ ହେବାର ପ୍ରଶ୍ନ ଉଠିବ ରାସ୍ତାରେ ବି। ବାହାରୁ ଭକ୍ତ ଆସୁଛନ୍ତି, ସେମାନେ ଉତ୍ତର ଦ୍ୱାର ସେମାନଙ୍କ ମହାପ୍ରସାଦକୁ ନେଇ ସେମାନେ ବାହାରି ପାରିବେ, କିଛି ଅସୁବିଧା ହେବନି। ତାହେଲେ କୌଣସି ଅସୁବିଧା ହେବନି। କୋଭିଡ଼ ସରିଯାଇଛି, ବର୍ତ୍ତମାନ ସେମାନେ ଫ୍ରି କରିଦିଆଯାଉ, ଚାରିଦ୍ୱାର ଖୋଲାଯାଉ।
ପୂର୍ବର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ଥିଲା, କାହିଁକି ନା ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନକୁ ବନ୍ଦ କଲେ, ବର୍ତ୍ତମାନ ସମସ୍ତ ଦର୍ଶନକୁ ସେ ବନ୍ଦ କରିବାରେ ଲାଗିଛନ୍ତି। କ'ଣ ପାଇଁ ବନ୍ଦ କରାଯାଉଛି ଆମେ ବୁଝିପାରୁନାହୁଁ। ଜଗନ୍ନାଥ ମନ୍ଦିର ହେଉଛି ଆମର ଦର୍ଶନ ସାହାଣ ମେଲା, ଖୋଲା ଚାଲିଥିବ, ଲୋକ ଚାଲିଥିବେ। ଚାରିଦ୍ୱାର ମେଲାର ଆବଶ୍ୟକତା ନିଶ୍ଚିତ ଅଛି। ଆଉ ଯଦି ଲୋକ ଅସନ୍ତୁଷ୍ଟ ଅତ୍ୟଧିକ ହୁଏ, ନିଶ୍ଚିତ ଭାବରେ ୟାର ବିରାଟ ଧରଣର ଆନ୍ଦୋଳନ ରୂପ ନେବ। ଆଉ ସେ ଆନ୍ଦୋଳନକୁ ସରକାର ମାନେ ସେଥିପାଇଁ ଯାହା ଦାୟୀ ହେବ ସରକାର ଦାୟୀ ରହିବେ।
ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ରହିଛି ଚାରିଟି ଦ୍ୱାର, ଯାହାକି ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ପ୍ରାପ୍ତିର ଦ୍ୱାର ଭାବରେ ବିଶ୍ୱାସ କରାଯାଏ। ପୂର୍ବରୁ 2018 ମସିହାରେ କେବଳ ସିଂହଦ୍ୱାର ବାଟେ ପ୍ରବେଶ ନିଷ୍ପତ୍ତିକୁ ନେଇ ତୀବ୍ର ଆପତ୍ତି ଉଠିଥିଲା। ବଢ଼ୁଥିବା ଅସନ୍ତୋଷକୁ ଦେଖି ସେତେବେଳେ ପୁରୀ ବାସିନ୍ଦାଙ୍କୁ ବିଭିନ୍ନ ପରିଚୟ ପତ୍ର ଦେଖାଇ ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଦ୍ୱାର ଦେଇ ପ୍ରବେଶ ଅନୁମତି ମିଳୁଥିଲା। ହେଲେ କରୋନା ପରଠାରୁ ଏହା ବନ୍ଦ ହୋଇଯାଇଛି ଯେ ଆଜି ଯାଏ ଆଉ ଛଡ଼ାଯାଉନାହିଁ। ଏମିତିକି ଏକଥା ପୁରୀ ବାସିନ୍ଦା ଏବଂ ବୁଦ୍ଧିଜୀବୀ ଗତ ରଥ ସମନ୍ୱୟ ବୈଠକ ସମୟରେ ଉଠାଇଥିଲେ। ରଥଯାତ୍ରା ସରିଲେ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ରଥଯାତ୍ରା ସରିବାର ଇତିମଧ୍ୟରେ 15 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଏମିତିକି ଏଥିପାଇଁ ପୁରୀ ସଚେତନ ନାଗରିକ ମଞ୍ଚ ତରଫରୁ ଶ୍ରୀମନ୍ଦିର ସମ୍ମୁଖରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। 1 ଲକ୍ଷ ଭକ୍ତଙ୍କଠାରୁ ଚାରି ଦୁଆର ଖୋଲିବା ନେଇ ଦସ୍ତଖତ ଆଣି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମଞ୍ଚ ପ୍ରସ୍ତୁତ ହେଉଛି। ଆଉ ଏଭଳି ସ୍ଥିତିରେ ଆଇନମନ୍ତ୍ରୀ ଧାଡ଼ିକିଆ ପ୍ରତିକ୍ରିୟା ଦେଇ କହିଛନ୍ତି, ସମସ୍ତଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଯାହା କିଛି ନିଷ୍ପତ୍ତି ନେବ।
ପୁରୀବାସୀ ତ୍ୟାଗ ତପସ୍ୟା ବଳିଦାନର କାହାଣୀର କ'ଣ ଏଇଆ? ପଶ୍ଚିମ ଦ୍ୱାର ଖୋଲା ଥିଲା, ଚାରି ଦୁଆର ଖୋଲା ଥିଲା, ଆଇଡେଣ୍ଟି କାର୍ଡ ଦେଖିକିରି ସେଟାକୁ ବି ପ୍ରଶାସନ ବନ୍ଦ କରିଦିଆଗଲା। ସାଧାରଣ ଭକ୍ତ ଆଜି ଆକୁଳ ନିବେଦନ କରୁଛି, ଚାରି ଦୁଆର ଘଣ୍ଟା ଘଣ୍ଟା ଆମେ ଠିଆ ହେବା। କୋଭିଡ କଟକଣା ଥିଲା, ବନ୍ଦ କରାଯାଇଥିଲା। ପ୍ରଶାସନ ଆସିକିରି ଆଲୋଚନା କଲେ, ଏଇ ମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି, ଆଲୋଚନା ମଧ୍ୟ ହେଇଛି, ରଥ ପରେ ଆମେ ସବୁ କରିଦେବା। ରଥ ଗଲା, ବାହୁଡ଼ା ଗଲା, ସୁନାବେଶ ଗଲା, ଅଦର ଗଲା, ମହାପ୍ରଭୁ ଭିତରେ ପଶିଲେ। ଆଜି କଥା ପାଣିର ଗାର ହେବାକୁ ଯାଉଛି। ଆଜି ପ୍ରତ୍ୟେକ ଗଳି କନ୍ଦିରେ, ଆଜି ପୁରୀ ସହରରେ ଭକ୍ତଙ୍କର ଓଡ଼ିଶା ଦରବାରରେ ଆଜି ଜନ ଅସନ୍ତୋଷ ବାଗିଲାଣି।
ଲୋକ ଆଗରୁ ସଦାବେଳେ ଚାରିଦ୍ୱାର ଦେଇକରି ଯାଉଥିଲେ, ବର୍ତ୍ତମାନ ବହୁତ ଲୋକ ତାଙ୍କର ଦର୍ଶନ ଛାଡ଼ି ଦେଇଛନ୍ତି। ଦକ୍ଷିଣ ଦ୍ୱାର ବନ୍ଦ କରି ଦିଆଗଲା, ତାପରେ ଉତ୍ତର ଦ୍ୱାର ବନ୍ଦ କରି ଦିଆଗଲା, କୁହାଗଲା ପଶ୍ଚିମ ଦ୍ୱାର ଦେଇକରି କିଛି ଦିନ ପାଇଁ ଆଇଡେଣ୍ଟି କାର୍ଡ଼ରେ ଛଡ଼ାଯିବ। ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଆଜିଠୁ କାର୍ଯ୍ୟକାରୀ କରନ୍ତୁ, ଚାରିଦ୍ୱାର ଖୋଲି ଦିଅନ୍ତୁ। ଭକ୍ତମାନେ ବହୁତ ଅସନ୍ତୋଷ ବର୍ତ୍ତମାନ ଫିଲ୍।
ପ୍ରଶାସନ ବିଚାର କରିବ ଏବଂ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାକୁ ନିଷ୍ପତ୍ତି ନେବ।
ଚାରି ଦୁଆର ଖୋଲି ଭକ୍ତଙ୍କ ସହଜ ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଦାବି ଜୋର ଧରିଥିବା ବେଳେ ଏବେ ଅପେକ୍ଷା ଶ୍ରୀମନ୍ଦିର ପ୍ରଶାସନ କି ନିଷ୍ପତ୍ତି ନେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।